ଭଲରେ ଥାନ୍ତୁ ସମସ୍ତେ, ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଆମର ମକର ସଂକ୍ରାନ୍ତିରେ ଏବେ ମୁଁ ଅଛି ହଷ୍ଟେଲରେ। ଆମ ହଷ୍ଟେଲରେ କିପରି ମକର ମେଳାର ଆୟୋଜନ ଚାଲିଛି, ମକର ଚାଉଳ କିପରି ହେଉଛି, ଆସନ୍ତୁ ଦେଖିବା।
ତମ ଯୋଉ ସେପଟେ ତାଙ୍କ ଲିସା ଦେଇଙ୍କର ପ୍ଲେଟ୍।
ସାନ ଭାଇ ଇଏ କଦଳୀ ଯାଇକି ଆଣିଲେ ତମେ ସବୁ ଇଏ କରିବ।
ଇଏ ହେଉଛି ମକର ଚାଉଳ, ଆଉ ଏଠାରେ ବସିଛନ୍ତି ମିସ୍ ଲିନା, ଆଉ ଇଏ ହେଉଛି ସୁନା, ଖାଇବା ପାଇଁ ପୁରା ରେଡ଼ି ଅଛନ୍ତି। ଇଏ ହେଉଛି ରୂପାଲି, ଆଉ ଇଏ ହେଉଛନ୍ତି ସୁଭଦ୍ରା। ମକର ଚାଉଳ ମ୍ୟାଡ଼ାମ ଆମର ଆୟୋଜନ କରୁଛନ୍ତି, ଆଉ ପିଲାମାନେ ଖାଇବା ପାଇଁ ପୁରା ରେଡ଼ି ଅଛନ୍ତି।
ମକର ଚାଉଳ ପ୍ରସ୍ତୁତ କରାଯାଇଛି ଆଉ ଆମର ମ୍ୟାଡ଼ାମ ହେଉଛନ୍ତି ସୁଚରିତା ମ୍ୟାଡ଼ାମଙ୍କ ମାନେ ଆଦେଶରେ ସବୁ ହେଇଛି। ଆଉ ସବୁ ପିଲାମାନେ ଯାଇକରି ମାର୍କେଟରୁ ସବୁ ଜିନିଷ ଆଣିଛନ୍ତି। ଆଉ ଫାଷ୍ଟରେ ଆମର ମକର ଚାଉଳ, ଆଉ ଅରୁଆ ଚାଉଳ, ଫଳ, ଅଙ୍ଗୁର, ସେଉ, ଡାଳିମ୍ବ, ଛେନା, କ୍ଷୀର, କଦଳୀ ଆଉ ଅଦା, ଚିନି, ଗୋଲମରିଚ ଗୁଣ୍ଡ ଆଉ ଅଳେଇଚ ଗୁଣ୍ଡ, କାଜୁ, ଡାଳିମ୍ବ, ନଡ଼ିଆ ଆଉ କଦଳୀ, ଏମିତି ସବୁ ପଡ଼ିକି ମକର ଚାଉଳ ହୋଇଛି। ଆଉ ଆମ ମକର ଚାଉଳକୁ ଯେଉଁ ପିଲାମାନଙ୍କର ଦେଖିକିରି ଆଶା ହେଉଛି, କମେଣ୍ଟ କରିବେ, ଆମେ ତାଙ୍କ ପାଖକୁ ପଠେଇଦେବୁ। ଏଠାରେ ପିଲାମାନେ ମକର ଚାଉଳ ଖାଉଛନ୍ତି ଆଉ ସେମାନେ ଘରୁ ଯିବା ଆସିବା କରୁଛନ୍ତି, ଆଉ ସେଥିପାଇଁ ସେ ଆଗ ତାଙ୍କୁ ଦିଆଯାଇଛି ଖାଇବା ପାଇଁ। ବସିକିରି ଏଠାରେ ଖାଉଛନ୍ତି। କେମିତି ଲାଗୁଛି ଟେଷ୍ଟ କରି କୁହ, କେମିତି ଲାଗୁଛି? ଭଲ ହେଇଛି? ମ୍ୟାଡ଼ାମ କହିଲେ ତ କେମିତି ଲାଗୁଛି, ଆମେ ପଚାରିକିରି ଆସ। କେମିତି ଲାଗୁଛି?
ଘରକୁ ଯିବେ ବୋଲି ଖାଇକିରି ପୁରା ଭଲ ହେଇଛି କହିଦେଇଛନ୍ତି।
ହାଇ ଫ୍ରେଣ୍ଡସ୍।
ଆଉ ଦେଖାଯାଉ ଆଉ ସବୁ ପିଲା ଖାଇକିରି କେମିତି ଲାଗୁଛି କହିବେ।
ମକର ଭୋଗ ଖାଇବା ପାଇଁ ଏକାଥରେ ଥାଳି ତାଟିଆ ଧରିକି ଠିଆ ହେଇଛନ୍ତି। ଇଏ ସବୁ ମକର ଭୋଗ ଖାଇବେ ବୋଲି ତାଟିଆ ଧରି ଠିଆ ହେଇଛନ୍ତି। ଏଇ ଭୋଗ ଖାଇବା ପାଇଁ ଏତେ ଲାଇନ୍।
ପ୍ରସାଦ ବଣ୍ଟା ଚାଲିଛି, ପିଲାମାନେ ଧାଡ଼ି ଲଗେଇ ପ୍ରସାଦ ନେବେ। ଇଏ ହେଉଛି ସୁକୁଟି ଆଇଛି ପ୍ରସାଦ ନେବା ପାଇଁ ମକର ଭୋଗ। ଇଏ ହେଉଛନ୍ତି ବର୍ଷାରାଣୀ, ଇଏ ରାଜୁ ଭାଇ।
ଏକା ଏକା।
ଇଏ ହେଉଛନ୍ତି ଲିନା। ଭୋଗ ନାହିଁ ନା? ଲିନା ତାଳି ରୂପାଲି ପରା, ତମ ନାଁଟା ମୁଁ ଭୁଲି ଯାଉଛି। ଲିନାକୁ ରୂପାଲି, ରୂପାଲି। ଇଏ ହେଉଛନ୍ତି ମେକଅପ୍ ନେଇକିରି ହଷ୍ଟେଲ ଫ୍ରେଣ୍ଡ। ସବୁ ମକର ଭୋଗ ଖାଇସାରିଲା ପରେ ଏବେ ଥାଳି ତାଟି ତାଟି ଆସୁଛି ମନୋରମା। ଏବେ ଇଏ ହେଉଛି ବର୍ଷା, ଆଙ୍କ ଘର ଭଦ୍ରକ, ଆମ ଘର ଜଗତସିଂହପୁର। ଆପଣମାନେ ତ ଜାଣିଥିବେ ଆମ ଘର କୋଉଠି। ଇଏ ଆସିଛନ୍ତି ଏବେ ମୋ ସହିତ ମକର ହେବା ପାଇଁ। ମୋ ଫ୍ରେଣ୍ଡ ତ ଦେବକୀ, ସେ ଏବେ ଘରକୁ ପଳେଇଛନ୍ତି। ମକର ହେବେ କହୁଥିଲେ, କାଲି ଆସିଲେ ମୁଁ ତାଙ୍କ ସହିତ ମକର ହେବି। ଆଉ ଇଏ ଯେତେବେଳେ ତାଙ୍କ ମନ ଆତ୍ମା ଭିତରୁ ବାହାର କରିକି ଆସିଛନ୍ତି ଯେ ଲକ୍ଷ୍ମୀ ଦିଦିଙ୍କ ସହିତ ମକର ହେବା ପାଇଁ, ଆଉ ମୁଁ ତ ମନା କରିପାରିବିନି। ଆଉ ସେଥିପାଇଁ ମୁଁ ତାଙ୍କ ସହିତ ମକର ଏବେ ବସିବାକୁ ଯାଉଛି। ମକର ଆମେ ଦୁଇ ଜଣ ହେଉଛୁ। ମକର ହେଲା ପରେ ଦେଖନ୍ତୁ କେମିତି ମକର ହେଉଛି। ଇଏ ହେଉଛି ମୋ ମକର। ଆଜିଠାରୁ ମୋ ମକର ହେଇଗଲା, ଦେଖିଲେ ଫ୍ରେଣ୍ଡସ୍?
ଦେଖନ୍ତୁ, ଏବେ ମୁଁ ମକର ଭୋଗ ନେଇ ଆସିଲି ଆଉ ଯେଉଁମାନେ ଖାଇବା ପାଇଁ ଇଚ୍ଛୁକ ଅଛନ୍ତି, ଆସନ୍ତୁ, ଭୋଗ ଖାଇକି ଯାଆନ୍ତୁ। ସୁଭଦ୍ରା, ଭୋଗ ଖାଇବନି? ଚାଖିକିରି କହୁଛି କେମିତି ଲାଗୁଛି। ପୁରା ମସ୍ତ। ଏବେ ସବୁ ରୁମ୍ରେ ଭୋଗ ନେଇକିରି ଖାଉଛନ୍ତି। ଆସନ୍ତୁ ଦେଖିବା କେମିତି ସବୁ ପିଲାମାନେ କେମିତି ଭୋଗ ଧରି ଖାଉଛନ୍ତି ମକର ଭୋଗ। ଏବେ ହଷ୍ଟେଲରେ ଆମର ଆଜି ମକର ଚାଉଳ ଭୋଗର ପ୍ରସ୍ତୁତ ଚାଲିଥିଲା। ପିଲାମାନେ ଏବେ ଭୋଗ ଆଣିକିରି ଆରାମସେ ଖାଉଛନ୍ତି। ବଢିଆ ଲାଗୁଛି। ଏବେ ଭୋଗ ଖିଆଖି ସରିଲା। ଆଉ ଖାଇସାରିଲା ପରେ ପିଲାମାନେ ଯାଇଛନ୍ତି ଛାତ ଉପରକୁ ରିଲ୍ସ ବନେଇବା ପାଇଁ। ଇଏ ହେଉଛନ୍ତି ଲିନା ଆଉ ଇଏ ହେଉଛନ୍ତି ସୋନା। ଭୋଗ ଖାଇଲ? ଖାଇନ?
ସବୁ ଖାଇକିରି କହୁଛୁ ମୁଁ ଖାଇବି। ମୁଁ ହେଲି ବେଙ୍ଗୁଲି, ସିଏ ହେଲା ସୋନାଲି। ଇଏ ହଉଛନ୍ତି ତାର ହେୟାର। ଦେଖନ୍ତୁ ଫ୍ରେଣ୍ଡ, ମୁଁ ସୋନାଲି, ମୁଁ ହେଲି ବେଙ୍ଗୁଲି। ବେଙ୍ଗୁଲି ସିନା।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ସାଙ୍ଗମାନେ ମୋତେ କମେଣ୍ଟ କରିକିରି ଜଣେଇବେ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବାଏ।